ଏବେ ଯଦି ଆପଣ ଆପଣଙ୍କ ଚାଲରେ ମୋତେ ଛନ୍ଦିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେମିତି କରି ଆପଣ ଗୋଟେ ବହୁତ ବଡ଼ ଭୁଲ କରିଦେବେ। ସେଥିପାଇଁ ବେଟର ହବ ଆପଣ ଆଜି ମୋତେ ମୋ ରାସ୍ତାରେ ରୋକିବାକୁ ଚେଷ୍ଟା କରନ୍ତୁନି। ମୁଁ ସିନା କିଛି ସମୟ ପାଇଁ ପଛ କଥା ସବୁ ଭୁଲି ଯାଇଥିଲି, କିନ୍ତୁ ତମେ କେମିତି ଭୁଲିଗଲ ବିଷ୍ଣୁ, ଯାହା ମୁଁ ତମକୁ କହିଥିଲି? ମୁଁ ତମକୁ କହିଥିଲି ନା, ମୁଁ ମରିଗଲେ ବି ଆମ କାହାଣୀ ସରିବନି। ଆମ ପ୍ରେମ ତ ଅମର ବିଷ୍ଣୁ। ଯୋଉ କାହାଣୀ ପ୍ରଥମେ ପ୍ରେମର କାଳିରୁ ଲେଖା ଆରମ୍ଭ ହେଇଛି, ସେ କାହାଣୀ ତ କେବେ ଶେଷ ହିଁ ହବନି। ସେ କାହାଣୀର ନାୟକ ତମେ ଆଉ ନାୟିକା ମୁଁ। ଆମ ଦି ଜଣଙ୍କ ମଝିକୁ ମୁଁ ଆଉ କାହାକୁ ବି ଆସିବା ପାଇଁ ଦେବିନି। ମୋ ଅଧିକାର ମୋଠୁ ଛଡ଼େଇ ନେଇ ତମ ଜୀବନରେ କିଏ ଦ୍ୱିତୀୟ ନାୟିକା ହେବାକୁ ଚେଷ୍ଟା କରିବ, ସେଇଟା ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ପ୍ରିୟା, ପ୍ରିୟା, ତୁମେ?
ହଁ ବିଷ୍ଣୁ, ତମରି ପ୍ରିୟା ମୁଁ, ମୋ ବିଷ୍ଣୁଙ୍କ ପ୍ରିୟା। ବିଷ୍ଣୁ।
କ'ଣ କରୁଛୁ ବିଷ୍ଣୁ? କ'ଣ କରୁଛୁ? ଭୁଲିଗଲୁ ପ୍ରିୟା ମୋ ସାଙ୍ଗେ କ'ଣ କରିଥିଲା? ମତେ ଜୀବନରେ ମାରିଦେବାକୁ ଚେଷ୍ଟା କରିଥିଲା। ତୁ କ'ଣ ପାଗଳ ହେଇଗଲୁଣି କି ବିଷ୍ଣୁ?
ଏଇଟା ଭୁଲ। ଆପଣ ଯାହା ବି କହୁଛନ୍ତି ଏକଦମ ଭୁଲ କଥା କହୁଛନ୍ତି ଭବାନୀ ମ୍ୟାଡ଼ାମ, କାହିଁକି ନା ଆପଣଙ୍କୁ ଯିଏ ଆଟାକ୍ କରିଛନ୍ତି ସେ ପ୍ରିୟା ମ୍ୟାଡ଼ାମ ନୁହନ୍ତି, ଅନ୍ୟ ଜଣେ। ଜଣଙ୍କ ଉପରେ ଆମର ସନ୍ଦେହ ଅଛି।
କିଏ ସେ? ସେ କିଏ?
ଜଣା ପଡ଼ିଯିବ, ଖୁବ୍ ଶୀଘ୍ର ସେ କଥା ଜଣା ପଡ଼ିଯିବ। ତେବେ ଆଇନ ପ୍ରମାଣ ଚାହେଁ, ଆଉ ଏଇଟା ସେତେବେଳେ ପ୍ରମାଣିତ ହବ ଯେତେବେଳେ ସେ ଲୋକ ଏଗେନଷ୍ଟରେ ଆମେ ପ୍ରମାଣ ଯୋଗାଡ଼ କରି ଏଇଟା ପ୍ରୁଭ୍ କରିବୁ ପ୍ରକୃତରେ ସେ ଲୋକ କିଏ। ଆପଣଙ୍କୁ ବି ଗୋଟେ କଥା ଭବାନୀ ମ୍ୟାଡ଼ାମ, ଆଇନ ଅନୁଯାୟୀ ବାହା ହେଇଥିବା ଗୋଟେ ପୁଅ ଆଉ ଗୋଟେ ଝିଅକୁ ତାଙ୍କ ଇଚ୍ଛା ବିରୁଦ୍ଧରେ କେହି ବି ଅଲଗା କରିପାରିବେନି। ଆଉ ଯଦି ସେମିତି କିଏ କରିବାକୁ ଚେଷ୍ଟା କରେ, ତାହେଲେ ସେ ଆଇନ ଆଖିରେ ଦୋଷୀ ସାବ୍ୟସ୍ତ ହେବ।
ଏ କଥା ତମେ କାହାକୁ କହୁଛ ଇନ୍ସପେକ୍ଟର? ମତେ? ଭବାନୀ ପାହାଡ଼ ସିଂଙ୍କୁ? ଭୁଲି ଯାଅ ଯେ ଏଇଟା ତୁମ ଥାନା ନୁହେଁ, ଏଇଟା ମୋ ଘର, ଭବାନୀ ପାହାଡ଼ ସିଂର ଘର ଏଇଟା। ଏଠି କେବଳ ମୋ ଅନୁସାରେ ଆଇନ କାନୁନ ଚାଲେ। ତେଣୁ ତମେ ତମ ଆଇନର ଭୟ ମତେ ଦେଖାଅନି।
ଭବାନୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଭୟ ଦେଖାଉନି, ବରଂ ଆପଣଙ୍କ ଭଲ ପାଇଁ ମୁଁ ଆପଣଙ୍କୁ ଏଇଟା ଜଣେଇ ଦେବାକୁ ଚାହୁଁଛି କି ଆଇନକୁ ସମସ୍ତେ ଭୟ କରିବା ଦରକାର, କାହିଁକି ନା କେତେବେଳେ ଯେ ଆପଣଙ୍କର ସେଇ ଆଇନ ଆପଣଙ୍କୁ କୋର୍ଟର କାଠଗଡ଼ାରେ ନେଇ ଠିଆ କରିଦେବ, ସେଇଟା କେହି କହିପାରିବେନି।
ତମର ଆଇନର ପାଠ ତମେ ମତେ ଶୁଣାଅନି ଇନ୍ସପେକ୍ଟର।
ବରଂ ମୋ କଥା ଏଠି ସମସ୍ତେ ଶୁଣିନିଅ। ଏଠି ଏବେ ଯୋଉ ନାଟକ ଆରମ୍ଭ ହେଇଛି, ମୁଁ ତାକୁ ଶେଷ କରିଦେବାକୁ ଚାହେଁ।
ଶେଷ ନୁହଁ, ଆରମ୍ଭ। ମୁଁ ଠିକ କହିଲି ନା ବିଷ୍ଣୁ? ଏଇଟା ଆମ ଜୀବନର ଗୋଟେ ନୂଆ ଆରମ୍ଭ। ଯୋଉ ମୋଡ଼ରୁ ଆମେ ଦି ଜଣ ଥରେ ଅଲଗା ହେଇଥିଲେ, ଆଜି ସମୟ ଆଣି ଆମ ଦି ଜଣଙ୍କୁ ପୁଣି ସେଇ ମୋଡ଼ରେ ଠିଆ କରେଇ ଦେଇଛି। ଆମକୁ ପୁଣି ମିଶେଇବା ଆଉ ଏକାଠି କରିବା ଭାଗ୍ୟ ଆଉ ଭଗବାନଙ୍କ ଇଚ୍ଛା, ଆଉ କାହା ଇଚ୍ଛା ତେଣୁ ଆମକୁ କେମିତି ଅଲଗା କରିପାରିଥାନ୍ତା ବିଷ୍ଣୁ? ଦୁନିଆର ଅନେକ ଲୋକ ଆମ ପ୍ରତି ଅନେକ ପ୍ରକାରର ଅନ୍ୟାୟ କରିଛନ୍ତି, କିନ୍ତୁ ସାକ୍ଷାତ ଭଗବାନ ଆଜି ଆମ ଦି ଜଣଙ୍କୁ ନ୍ୟାୟ ଦେଇଛନ୍ତି। ସେଇଥିପାଇଁ ତ ପ୍ରଥମ ଥର ପାଇଁ ଯେତେବେଳେ ଆମ ଦି ଜଣଙ୍କ ବାହାଘର ହେଇଥିଲା, ସେତେବେଳେ ଯୋଉ ଅନ୍ୟ ବିଧି ଗୁଡ଼ାକ ସବୁ ପୁରା ହେଇପାରିନଥିଲା, ସେଇ ସବୁ ବିଧି ଏଇଥରକ ପୁରା ହେଇଗଲା। ନିର୍ବନ୍ଧରେ ମୁଁ ହିଁ ତମକୁ ମୁଦି ପିନ୍ଧେଇଥିଲି, ଆଉ ମେହେନ୍ଦି ଫଙ୍କସନରେ ଆମ ଦି ଝିଅ ଅଂଶୁ ମଂଶୁ ମୋ ହାତରେ ତମ ନାଁ ଲେଖିଦେଇଥିଲେ। ଆଉ ଆଜି ସକାଳେ ବାଡ଼ୁଅ ପାଣିରେ ମୁଁ ହିଁ ଗାଧେଇଥିଲି, ଆଉ ଫାଇନାଲି ବେଦୀରେ ବି ମୁଁ ତମ ହାତରୁ ସିନ୍ଦୁର ପିନ୍ଧିଲି। ସେଇ ଦୃଷ୍ଟିରୁ ପୁରା ବିଧି ବିଧାନର ସହିତ ଆମ ବାହାଘର ପୁଣି ଥରେ ହେଇଗଲା। ପୁଣି ଥରେ ଗୋଟେ ନୂଆ ଭାବରେ ଆମେ ଆମ ଦି ଜଣଙ୍କ ବିବାହିତ ଜୀବନ ଆରମ୍ଭ କରିବା। ତେବେ ବାହାଘର ପରେ ଗୋଟେ ଝିଅ ବାପ ଘରୁ ବିଦା ହେଇ ତା ବର ସହିତ ଶାଶୁ ଘରକୁ ଆସେ। ଏବେ ବାହାଘର ତ ସରିଗଲା, ତମେ ତମ କନ୍ୟାକୁ ମାନେ ମତେ ଯାଇ ମୋ ଘରକୁ ନେଇକି ଆସିବ। ମୁଁ ଏବେ ଆସୁଛି ଶାଶୁମା, କିନ୍ତୁ ଏ ଘରକୁ ମୁଁ ଆପଣଙ୍କ ବୋହୂ ହେଇକି ଫେରିବି। ଆପଣ ବି ଆପଣଙ୍କର ଏ ସୁନାନାଖି ବୋହୂର ଗୃହ ପ୍ରବେଶ କରିବା ପାଇଁ ଆଉ ସ୍ୱାଗତ କରିବା ପାଇଁ ବନ୍ଦାଣ ଥାଳିଟା ରେଡି ରଖିଥିବେ। ସିନ୍ଥିରେ ସିନ୍ଦୁର, ହାତରେ ଶଙ୍ଖା ଆଉ ପାଦରେ ଅଳତା ପିନ୍ଧି ଆପଣଙ୍କର ଏ ବୋହୂ ଆପଣଙ୍କ ଘରକୁ ଆସିବ। ଆସୁଛି। ହଁ, ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ ଜାଣିବା ପାଇଁ ଚାହୁଁଛି, ଯୋଉଟା ସମସ୍ତେ ଜାଣିବା ଉଚିତ। ମୋତେ ଏଠିକି ଆସିବାରୁ ଅଟକେଇବା ପାଇଁ ଆପଣ ଆମ ହୋଟେଲକୁ ଗୁଣ୍ଡା ପଠେଇଥିଲେ। ଆମ ହୋଟେଲରେ ଗଣ୍ଡଗୋଳ କରେଇ ମୋତେ ସେଠି ଅଟକେଇ ରଖିବାକୁ ଚାହୁଁଥିଲେ, ଆଉ ସେ ପ୍ଲାନ୍ଟା ଆପଣଙ୍କର ଫେଲ୍ ହେଇଗଲା ଯେତେବେଳେ ପୂର୍ବୀକୁ କିଡନାପ୍ କରେଇଲେ। ଆମ ଘରକୁ ବି ଗୁଣ୍ଡା ପଠେଇ ମୋ ଦିଦି ଆଉ ମାକୁ ବାନ୍ଧିକି ରଖିଥିଲେ। ସେମାନଙ୍କୁ ଜୀବନରୁ ମାରିଦେବା କଥା କହି ପୂର୍ବୀକୁ ଆପଣ ଧମକ ବି ଦେଇଥିଲେ।
ହଁ, ଏ ସବୁ ସତ କଥା,
ପ୍ରିୟା, ଇଏ ତମେ କ'ଣ କହୁଛ?
ତମ ପ୍ରିୟା କ'ଣ ଆଜି ପର୍ଯ୍ୟନ୍ତ କେବେ ମିଛ କହିଛି ବିଷ୍ଣୁ?
ମାମା, ତାହେଲେ ତମେ ଏସବୁ?
ଏସବୁ ମିଛ, ଏସବୁ ମିଛ କଥା ବିଷ୍ଣୁ, ଏସବୁ ମିଛ।
କିନ୍ତୁ ପ୍ରମାଣ ତ ମିଛ ନୁହେଁ ନା। ଆପଣ ଯୋଉ କାମ କରିଛନ୍ତି ତାର ପ୍ରମାଣ ମୋ ପାଖରେ ଅଛି। ଆଉ ଆପଣ ଗୁଣ୍ଡା ଲଗେଇକି ଯୋଉ କାମ ସବୁ କରିଥିଲେ, ସେମାନେ ଆପଣଙ୍କ ଏଗେନଷ୍ଟରେ ଷ୍ଟେଟମେଣ୍ଟ ବି ଦେଇସାରିଛନ୍ତି। ତେଣୁ ଏବେ ଆପଣଙ୍କୁ ଆମ ସାଙ୍ଗରେ ପୋଲିସ ଷ୍ଟେସନ ଯିବାକୁ ହବ।
ମାମା ସତରେ ଏମିତି କରିଛନ୍ତି? ଏବେ ତ ପ୍ରିୟାଙ୍କ ମେମୋରି ଫେରି ଆସିଛି। ଏଇଟା ତ ମିଛ ନୁହଁ, ସିଏ ବି କେବେ ମିଛ କୁହନ୍ତିନି, ଏଇଟା ତ ସତ। ତାହେଲେ କ'ଣ ମାମା?
ମୁଁ ଏବେ ଆସୁଛି ବିଷ୍ଣୁ, ତମ ପ୍ରିୟା ତମ ଅପେକ୍ଷାରେ ରହିଲା। ଚାଲ ପୂର୍ବୀ।
ଆପଣ ଏବେ ଆଉ ଠିଆ ହେଲେ କାହିଁକି ଭବାନୀ ଦେବୀ? ଚାଲନ୍ତୁ।
ନାଇଁ ନାଇଁ ଇନ୍ସପେକ୍ଟର, ତମେ ମାମାଙ୍କୁ ନେଇପାରିବନି।
ବିଷ୍ଣୁ ବାବୁ, ମୁଁ ମୋ ଡ୍ୟୁଟି କରୁଛି, ମତେ ମୋ ଡ୍ୟୁଟିରେ ଡିଷ୍ଟର୍ବ କରନ୍ତୁନି।
ପ୍ରିୟା ଆଜି ମୋରି ଚାଲରେ ମୋତେ ଫସେଇବାକୁ ଯାଉଛି। ସେ କିନ୍ତୁ ଏଥିରେ କେବେ ବି ସଫଳ ହେବନି। ମୋର ପ୍ରିୟା କିଛି ବି କରିପାରିବନି। ମୁଁ କିନ୍ତୁ ଏବେ କ'ଣ କରିବି ସେ କଥା ମୁଁ ଭଲ ଭାବେ ଜାଣିଛି। ଚାଲ ଇନ୍ସପେକ୍ଟର।
ନାଇଁ ମାମା, ଇଏ ତମେ କ'ଣ କହୁଛ?
ନାଇଁ ବିଷ୍ଣୁ, ମୋତେ ଏବେ ଯିବାକୁ ହବ। ଚାଲନ୍ତୁ ଇନ୍ସପେକ୍ଟର।
ମା, ଏବେ ତ ସବୁ କିଛି ଠିକ୍ ହବାକୁ ଯାଉଛି, ତୁ କାଇଁ ଏମିତି କାନ୍ଦୁଛୁ? ପ୍ଲିଜ୍ କାନ୍ଦି ଚୁପ୍ ହେଇଯା। ତତେ ଯଦି ଦିଦି ଏମିତି ଦେଖିବ ତା ମନ ଦୁଃଖ ହବ।
ମୁଁ କିନ୍ତୁ ପ୍ରିୟା ମନରେ ଦୁଃଖ ଦେବାକୁ ଚାହୁଁନି। ତା କଥା ଭାବି ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଜାଣିଛି ଏବେ ସବୁ କିଛି ଠିକ୍ ହେବାକୁ ଯାଉଛି, କିନ୍ତୁ କେତେ ଦିନ ଏମିତି ଚାଲିବ? ମୋ ଝିଅ ଏମିତି କେତେ ଦିନ ସେ ଭବାନୀ ପାହାଡ଼ ସିଂ ସାଙ୍ଗରେ ଲଢୁଥିବ? ଆଉ ଏବେ ତ ସେ ଘରକୁ ଯିବା ପରେ ସେ ଭବାନୀ ପାହାଡ଼ ସିଂ ପ୍ରତ୍ୟେକ କଥାରେ ତାର ଦୋଷ ବାହାର କରିବେ, ଆଉ ମୋ ଝିଅକୁ ସେଠି ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ବଞ୍ଚିବାକୁ ଦେବେନି। ଭଗବାନ କାହିଁକି ଏମିତି କରୁଛନ୍ତି କେଜାଣି? ସମସ୍ତଙ୍କୁ ନିଜ ଅଧିକାର ଦଉଥିବା ପ୍ରିୟା ତା ନିଜ ଅଧିକାର ପାଇଁ ଏମିତି କେତେ ଦିନ ଲଢୁଥିବ କେଜାଣି? ମୁଁ ତା କଥା କିଛି ବି ବୁଝିପାରୁନି, କିଛି ନୁହେଁ।
ମା, ଇଏ କ'ଣ? ତୁ ଏମିତି କାନ୍ଦୁଛୁ କାହିଁକି? ମା, ତୁ ଜମା ବି କାନ୍ଦନି। ଆମେ ଯଦି କାନ୍ଦିବା ତାହେଲେ ଆମ ବିରୋଧୀ ଖୁସି ହେବେ, ସେଇଟା କ'ଣ ତୁ ଜାଣିନୁ? ତା ଛଡ଼ା ତୁ ଟିକେ ତୋ ନିଜ କଥା ଭାବିଲୁ। ତୋ ଜୀବନରେ କେତେ ଝଡ଼ ଝଞ୍ଜାକୁ ସାମ୍ନା କରି ତୁ ଆଗକୁ ବଢ଼ିଛୁ। ଆମ ତିନି ଭଉଣୀଙ୍କୁ ପାଳି ପୋଷି ଏତେ ବଡ଼ ମଣିଷ କରିଛୁ। ଅନେକ ଲୋକ ଆମର ଅନେକ ଅନିଷ୍ଟ କରିବା ପାଇଁ ଚାହିଁଛନ୍ତି, କିନ୍ତୁ ସେମାନେ କ'ଣ ଆମର କିଛି କରିପାରିଛନ୍ତି? ସେମାନେ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରି କରି ଥକି ପଡ଼ିଛନ୍ତି, କିନ୍ତୁ ଆମେ ଆଗରୁ ଯେମିତି ଚାଲିଥିଲେ ସେମିତି ଆଗକୁ ବଢ଼ି ଚାଲିଛନ୍ତି। କୋଉଠି କେବେ ବି ଥକି ପଡ଼ିନାହାନ୍ତି। ତୁ ତୋ ଜୀବନରେ ସବୁ ବାଧା ବିଘ୍ନକୁ ଏଡ଼େଇ ଯେମିତି ଆଗକୁ ବଢ଼ିଛୁ, ସବୁ ପରିସ୍ଥିତିକୁ ଯେମିତି ସାମ୍ନା କରିଛୁ, ଆରେ ସେଇଟା ତ ଆମ ତିନି ଭଉଣୀଙ୍କ ପାଇଁ ଗୋଟେ ଉଦାହରଣ। ଯଦି ତୁ ତୋ ଜୀବନରେ କେବେ ହାର ମାନିନୁ, ତାହେଲେ ଆମେ ହାର ମାନିଯିବୁ କେମିତି? ଏବେ ଲୁହ ପୋଛମା, ଆଉ ଟିକେ ହସିଦେ। ତୁ ଜାଣିଛୁ ନା ମା, ତୋର ଆଜି ଏ ଝିଅ ଶାଶୁ ଘରକୁ ଯିବ ମା। ତୁ ଆଜି ତୋର ଏ ସୁନା ଝିଅକୁ ବିଦା କରିବୁ ନା?
ତୁ ଆଜି ଚାଲିଯିବୁ ପ୍ରିୟା। ହେ ଭଗବାନ, ମୋ ଝିଅ ଆଜି ଶାଶୁ ଘରକୁ ଯିବ ଆଉ ମୁଁ ଏଯାଏ କିଛି ବି ଯୋଗାଡ଼ ଯନ୍ତ୍ର କରିନି। ଆରେ ମା, ସେଠି କେତେ କାମ ବାକି ଅଛି। ମୋ ଝିଅକୁ କ'ଣ ଘରୁ ଖାଲି ହାତରେ ପଠେଇବି? ଜିନିଷପତ୍ର ଦବାକୁ ହବ ନା। ପୂର୍ବୀ, ମୁଁ ଯାଉଛି ପିଠା ଆଉ ବ୍ୟବହାର ଯାହା ବି ଯିବ ସେସବୁ ଯୋଗାଡ଼ କରୁଛି। ତୁ ଆଉ ପଲ୍ଲବୀ ପ୍ରିୟାକୁ ତା ଜିନିଷପତ୍ର ସଜାଡ଼ିବାରେ ସାହାଯ୍ୟ କରିବ। ଆଉ ହଁ, ମନେ ରଖିବ, ତମେ ଦି ଭଉଣୀ ସବୁ କାମ କରିବ, ଆଉ ଶାଶୁଘର ଯାଉଥିବା ମୋ ପ୍ରିୟାକୁ କିଛି ବି କାମ କରିବାକୁ ଦବନି। ଭଗବାନଙ୍କୁ ଡାକୁଛି ଏବେ ତୋର ସବୁ କିଛି ଭଲ ହଉ ରେ ମା, ତୋ ବାଟରେ ଫୁଲ ଚନ୍ଦନ ପଡୁ।
ମା, ତୁ ଏବେ ଆଉ ଜମା ବି ଚିନ୍ତା କରନି, ମୋର ଆଉ ଏବେ କିଛି ବି ଅସୁବିଧା ହବନି, କାହିଁକି ନା ମୁଁ ସେମିତି କେବେ ହବାକୁ ହିଁ ଦେବିନି। ଏବେ ବିଷ୍ଣୁ ମୋତେ ନେବାକୁ ଆସିବେ, ମୁଁ ପୁଣି ଥରେ ମୋ ଶାଶୁ ଘରକୁ ଯିବି, ଆଉ ତାପରେ ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି।
ହଉ ମା, ତୁ ଏଠି ଥା, ମୁଁ ସେପଟେ ଯାଇ ସବୁ କାମ ସାରେ, ହେଲା?
କଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜାଣ।
ଆରେ ତମ ଦି ଜଣଙ୍କର କ'ଣ ହେଲା? ମୁହଁକୁ ତଳକୁ କରି କ'ଣ ପାଇଁ ଠିଆ ହେଇଛ? କ'ଣ ହେଇଛି? ଆରେ ବାବା, ମୁଁ କ'ଣ ଏଠୁ କୁଆଡ଼େ କ'ଣ ଦୂରକୁ ଚାଲି ଯାଉଛି? ମୋ ଶାଶୁଘର ତ ଏଇ ପଞ୍ଚାୟତରେ, ଆଉ ଏମିତିରେ ବି ପ୍ରାୟ ସବୁବେଳେ ମୋର ଏଠିକି ଯିବା ଆସିବା ଲାଗି ରହିବ। ତେଣୁ ତମେ ଦି ଜଣ ଏମିତି ଜମା ବି ମୁହଁ ଶୁଖାଅନି। ଦେଖ, ଯଦି ତମମାନେ ଏମିତି ମୁହଁ ଶୁଖେଇବ ତାହେଲେ ମୁଁ ତମମାନଙ୍କୁ ଛାଡ଼ିକି ଯାଇପାରିବିନି। ହଉ ହଉ, ଏବେ ସେସବୁ କଥା ଛାଡ଼, ଚାଲ ମୋତେ ମୋ ଜିନିଷପତ୍ର ସବୁ ପ୍ୟାକ୍ କରିବାରେ ମୋତେ ସାହାଯ୍ୟ କରିବ। ମା ଏବେ କହିକି ଗଲା ନା ମୁଁ ଆଜି କିଛି ବି କାମ କରିବିନି ବୋଲି। ସବୁ କାମ କରିବ ତମେ ଦି ଜଣ।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ପ୍ରିୟା, ଏ ପ୍ରିୟା,
ହଁ ମା,
ମା ଟିକେ ଶୁଣିଗଲୁ।
ଆସୁଛି। ହଁ ମା, କହ।
ମାରେ, ତୁ ଆଜି ତୋ ବାପ ଘରୁ ଶାଶୁ ଘରକୁ ଯିବୁ, ଆଉ ଯିବା ଆଗରୁ ତୁ ଟିକେ ଯାଇ ଠାକୁର ଘରେ ଦୀପ ଜାଳିଦେ। ଆଉ ଦୀପ ଜାଳିକି କହିବୁ ତୁ ଆଜି ତୋ ବାପ ଘରୁ ବିଦା ହେଇ ତୋ ଶାଶୁ ଘରକୁ ଯାଉଛୁ। ତାଙ୍କ ଆଶୀର୍ବାଦ ସବୁବେଳେ ତୋ ଉପରେ ରହିବ, ହେଲା?
ତମ ହାତର ସିନ୍ଦୁର ଉପରେ କେବଳ ମୋର ଅଧିକାର ଅଛି ବିଷ୍ଣୁ, ଏ ପ୍ରିୟାର। ମତେ ଏଠିକି ଆସିବାରୁ ଅଟକେଇବା ପାଇଁ ଆପଣ ଆମ ହୋଟେଲକୁ ଗୁଣ୍ଡା ପଠେଇଥିଲେ, ଆମ ଘରକୁ ବି ଗୁଣ୍ଡା ପଠେଇ ମୋ ଦିଦି ଆଉ ମାକୁ ବାନ୍ଧିକି ରଖିଥିଲେ। ସେମାନଙ୍କୁ ଜୀବନରୁ ମାରିଦେବା କଥା କହି ପୂର୍ବୀକୁ ଆପଣ ଧମକ ବି ଦେଇଥିଲେ।
ଆପଣ ଯୋଉ କାମ କରିଛନ୍ତି ତାର ପ୍ରମାଣ ମୋ ପାଖରେ ଅଛି। ଆଉ ଆପଣ ଗୁଣ୍ଡା ଲଗେଇକି ଯୋଉ କାମ ସବୁ କରିଥିଲେ, ସେମାନେ ଆପଣଙ୍କ ଏଗେନଷ୍ଟରେ ଷ୍ଟେଟମେଣ୍ଟ ବି ଦେଇସାରିଛନ୍ତି। ତେଣୁ ଏବେ ଆପଣଙ୍କୁ ଆମ ସାଙ୍ଗରେ ପୋଲିସ ଷ୍ଟେସନ ଯିବାକୁ ହବ।
ପାପା, ପାପା,
ହଁ, କ'ଣ ହେଲା?
ତମେ ମାମାକୁ କେତେବେଳେ ଆଣିବା ପାଇଁ ଯିବ? କୁହ ନା ପାପା, କେତେବେଳେ ଯିବ? ମାମା ପରା ସେତେବେଳେ ତୁମକୁ ପୁରା କହିକି ଗଲେ, ସେ ତୁମକୁ ଅପେକ୍ଷା କରିଥିବେ, ତୁମେ ଗଲେ ସିଏ ତମ ସାଙ୍ଗରେ ଆସିବେ।
ତମେ ଯାଅ ଏଠୁ, ବହୁତ ରାତି ହେଇଗଲାଣି, ଶୋଇପଡ଼ିବ ଯାଅ। ଆଉ ତା ଛଡ଼ା ତମେ ଦି ଜଣ ଛୋଟ ପିଲା ଅଛ, ଏସବୁ କଥାରେ ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ, ଯାଅ ଏଠୁ।
କିନ୍ତୁ ବାପା, ମାମା ତ ତୁମକୁ ଅପେକ୍ଷା କରିଥିବେ ନା, ତୁମେ ଶୀଘ୍ର ଯାଅ। ଚାଲ ନା ବାପା, ତମ ସାଙ୍ଗରେ ଆମେ ବି ଯିବୁ। ହଁ ଚାଲ, ଆମେ ତିନି ଜଣ ଯାଇକି ମାମାକୁ ନେଇ ଆସିବା। ଚାଲ ନା ପ୍ଲିଜ ବାପା, ଚାଲ ପ୍ଲିଜ, ମାମାକୁ ନେଇକି ଆସିବା। ପ୍ଲିଜ, ଆମେ ମାମାକୁ ନେଇକି ଆସିବା ତିନି ଜଣ।
ମୁଁ କହିଲି ନା, ଯାଅ ଏଠୁ, ଯାଅ। ଆଉ ଗୋଟେ କଥା ଶୁଣି ରଖ, ତମ ମାମା ଏଠିକି ଆସିବେନି ମାନେ ଆସିବେନି, ଏ ଘରକୁ ସେ ଜମା ବି ଆସିବେନି। ତାଙ୍କୁ ଆଣିବା ପାଇଁ କେହି ବି ଯିବା ଦରକାର ନାହିଁ। ଯାଅ ଏଠୁ, ଯାଅ।
ହେ ପ୍ରଭୁ, ତମରି କୃପାର ଦୀପର ଆଲୁଅରେ ମୋ ଜୀବନର ଅନ୍ଧାର ଘରକୁ ପୁଣି ଥରେ ଆଲୁଅ ଫେରି ଆସିଛି। ମୁଁ ଶାଶୁଘରକୁ ଯାଉଛି, ମୋତେ ଆଶୀର୍ବାଦ କର। ମୋ ସଂସାରକୁ ସଜାଡ଼ିବାରେ ମୋର ଯେମିତି କୋଉଠି କିଛି ବି ଭୁଲ ନ ହଉ। ଶାଶୁ ମାଙ୍କ ଭଳି ମୁଁ ଯେମିତି ସବୁ ଲୋକଙ୍କ ସାମ୍ନା କରିପାରେ, ଯିଏ ମୋ ଶଙ୍ଖା ସିନ୍ଦୁରକୁ ମୋଠୁ ଦୂରେଇ ଦେବାକୁ ଚାହୁଁଥିଲେ। ମୋ ଶଙ୍ଖା ଓ ସିନ୍ଦୁରକୁ ବଜ୍ର କର ପ୍ରଭୁ, ବଜ୍ର କର।